ଦେଖନ୍ତୁ, ଆଜି ଯେଉଁ କ୍ୟାଣ୍ଡେଲ ରାଲି ଆମେ କରୁଛୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ମୃତ ହେଇଛନ୍ତି ଏଇ ଯେଉଁ ହୃଦୟ ବିଦାରକ ଘଟଣା ଟ୍ରେନ୍ ଆକ୍ସିଡେଣ୍ଟରେ, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ପ୍ରଥମେ। ଆଉ ଯେଉଁମାନେ ଇଞ୍ଜୋର୍ଡ, ହସ୍ପିଟାଲାଇଜ, ବର୍ତ୍ତମାନ ଟ୍ରିଟମେଣ୍ଟ, କେମିତି ସେମାନେ ଜଲ୍ଦି ରିକଭର କରିବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଫେରି ପାଇବେ ଏବଂ ଯେଉଁ ଫ୍ୟାମିଲି ମାନେ ତାଙ୍କର ନିୟର ଆଉ ଡିୟର ୱାନ୍ସକୁ ହରେଇଛନ୍ତି, ସେଇମାନଙ୍କ ପାଇଁ ବି ଆମେ ତାଙ୍କର ଷ୍ଟ୍ରେନ୍ଥ ପାଇଁ ଆମେ କାମନା କରୁଛୁ। ସେଇଥିପାଇଁ ଆମେ ଆଜି ଡିଏଭି ୟୁନିଟ୍ 8 ପରିବାର ଆମେ ସମସ୍ତେ ଏକତ୍ରିତ ହେଇ ଏ ମେସେଜ ଦେବା ପାଇଁ ଚାହୁଁଛୁ ମ୍ୟାନକାଇଣ୍ଡ, ହ୍ୟୁମାନିଟିକୁ ଯେ ଆମେ ସମସ୍ତେ ଏକତ୍ରିତ, କେହି ଏକା ନୁହନ୍ତି। ଯେଉଁମାନେ ଆମେ ଯଦିଓ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ, ତଥାପି ଆମର ଗୁଡ୍ ୱିସେସ୍ ତାଙ୍କ ପାଖରେ ଅଛି, ଆମର ପ୍ରେୟାର୍ସ ଅଛି। ଆମେ ନିଶ୍ଚିତ ଭାବରେ ତାଙ୍କର ସୋଲର ଯେଉଁ ସଦ୍ଗତି, ଆତ୍ମାର ସଦ୍ଗତି ପାଇଁ ନିଶ୍ଚିତ ଭାବରେ କାମନା କରୁଛୁ ଏବଂ ସମସ୍ତେ ଯେମିତି ଶେଷରେ ଏଇ ଯେଉଁ ଡିବାକେଲ ହେଇଛି, ଯେଉଁ କେଓଟିକ୍ ଇନସିଡେଣ୍ଟ ହେଇଛି, ସେଥିରୁ ସମସ୍ତେ ବାହାରି ଆସିବା ଆଉ ପୁଣି ଆମେ ଆମର ଯେଉଁ ଓଠରେ ହସ ଯେମିତି ଆମେ ଫେରି ପାଇବା, ସେଇ କରେଜ, ସେଇ ଷ୍ଟ୍ରେନ୍ଥକୁ ଆମେ କାମନା କରି ଆଜି ଏଇ କ୍ୟାଣ୍ଡେଲ ମାର୍ଚ୍ଚ ଆମେ କରୁଛୁ।
ଏ ଯୋଉ ଟ୍ରେନ୍ କ୍ରାଶ ହେଇଛି, ଆମେ ଯୋଉ ରାଲି ଏବେ କରୁଛୁ ସ୍କୁଲକୁ ଆସିକି, ସୋ ଆମେ ପ୍ରେ କରୁଛୁ କି ଯୋଉମାନେ ଇଞ୍ଜର୍ଡ ହେଇଛନ୍ତି ସେମାନେ ଜଲ୍ଦି ଠିକ୍ ହେଇଯାଆନ୍ତୁ ଆଉ ଯୋଉମାନେ ଯୋଉ ଫ୍ୟାମିଲି ଆଉ ଯାହା ବି ତାଙ୍କର ଯାହା ବି ସେମାନେ ଲଷ୍ଟ କରିଛନ୍ତି ତାଙ୍କର ଲଭେବଲ ୱାନ୍ସକୁ, ସେମାନେ ତାଙ୍କୁ ଠାକୁର ଏତିକି ଶକ୍ତି ଦିଅନ୍ତୁ କି ସେମାନେ ଷ୍ଟ୍ରଙ୍ଗ ରହନ୍ତୁ। ଆଣ୍ଡ ସେମିତି ଏଇଟା ତ କିଛି ବି ଅନଏକ୍ସପେକ୍ଟେଡ ଥିଲା ଏଇ ଟ୍ରେନ୍ କ୍ରାଶଟା କିଛି ତ ଆମେ ପ୍ରେ କରିବୁ କି ସେମାନେ ଷ୍ଟ୍ରଙ୍ଗ ରୁହନ୍ତୁ ଆଉ ଇଞ୍ଜର୍ଡ ମାନେ ଯେଉଁମାନେ ସବୁ ହେଇଛନ୍ତି ସେମାନେ ଜଲ୍ଦି ଠିକ୍ ହେଇଯାଆନ୍ତୁ।